ଗତ ମଙ୍ଗଳବାର ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ମୃତକଙ୍କ ଆତ୍ମାର ସଦ୍ଗତି କାମନା କରି ଭଦ୍ରକ ସହରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ଆତଙ୍କବାଦୀଙ୍କର ଏହି କାର୍ଯ୍ୟକଳାପକୁ ଜୋରଦାର ବିରୋଧ କରାଯାଇଥିଲା। ଏହି ବର୍ବରୋଚିତ ନରସଂହାରକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ସରକାରଙ୍କ ପାଖରେ ଦାବି କରାଯାଇଛି।
କାଶ୍ମୀର ପହଲଗାମ ଠାରେ ଯେଭଳି ଭାବରେ ଟୁରିଷ୍ଟ ମାନଙ୍କ ଉପରେ ଆଟାକ୍ ହେଇଛି, ଆତଙ୍କବାଦ ଆଟାକ୍ ହେଇଛି, ତାକୁ ଆମେ ନିନ୍ଦା କରୁଛୁ। ଆଜି ସାରା ଭାରତ ବର୍ଷ ଦୁଃଖିତ ଏବଂ ମର୍ମାହତ। ନିଶ୍ଚିନ୍ତ ଭାବରେ ଏଟା ବହୁତ ଦୁଃଖଦାୟକ ଘଟଣା ଏବଂ ଆଜି ଆମେ ଯେତିକି ପର୍ଯ୍ୟଟକ ମାନେ ସେଠି ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଆଜି ଆମେ କ୍ୟାଣ୍ଡେଲ ରାଲି ମଧ୍ୟ କରିଛୁ। ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଆମେ ଜଣେଇଛୁ ଏବଂ ତାଙ୍କ ଆତ୍ମାର ଶାନ୍ତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛୁ। ତାଙ୍କ ପରିବାର ଲୋକଙ୍କ ଉପରେ ଯାହା ଏବେ ସେ ବିତୁଥିବ, ଆମେ ତ ଖାଲି କହିପାରିବା, କିନ୍ତୁ ବହୁତ ଦୁଃଖଦାୟକ ଘଟଣା। ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ସାହସ ଦିଅନ୍ତୁ। ଏହି ଘଟଣାକୁ ସେମାନେ ଆକ୍ସେପ୍ଟ କରିକି ସେମାନେ ନିଜକୁ ସମ୍ଭାଳି ପାରିବେ ଏବଂ ଯାହା ବି ହେଇଛି, ବହୁତ ମାନେ ସାରା ଭାରତ ବର୍ଷରେ ବହୁତ ବଡ ଗୋଟେ ଅଘଟଣ ଘଟି ଯାଇଛି। ତ ତାଙ୍କର କ୍ଷତିପୂରଣ ପାଇଁ ବି ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ। ଯାହା କ୍ଷତି ହେଇଛି, ତାକୁ ତ ଆମେ ତାଙ୍କ ଜୀବନକୁ ଆମେ ଫେରେଇ ପାରିବା ନାହିଁ, କିନ୍ତୁ ତାଙ୍କ ପରିବାରକୁ କିଛି କ୍ଷତିପୂରଣ ଦେଲେ ସେମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ ଏବଂ ତାଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳିବ ଯେ ମାନେ ଏମିତି ଗୋଟେ ଘଟଣା ଯେ ଲୋକ ସେଠି ବୁଲିବା ପାଇଁ ଯାଇଥିଲେ, ସେମାନେ କେବେ ଭାବି ନଥିଲେ ଯେ ଏଇଭଳି ଗୋଟେ ଅଘଟଣ ଘଟିଯିବ। ତ ସେଠି ସିକ୍ୟୁରିଟି ସିଷ୍ଟମର ବି ମତେ ଲାଗୁଛି କିଛି ବ୍ୟବସ୍ଥା ଏମିତି ଷ୍ଟ୍ରଙ୍ଗ ନଥିବ, ଯାହା ଫଳରେ ଏଇଭଳି ଘଟଣା ଘଟିଛି। ତ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ବାଲେଶ୍ୱରରୁ ବି ଜଣେ ପ୍ରଶାନ୍ତ ଶତପଥୀ ତାଙ୍କ ଫ୍ୟାମିଲି ସହିତ ଯାଇଥିଲେ। ସେ ବି କେବେ ଭାବି ନଥିଲେ ଏଭଳି ଘଟଣା ଘଟିଯିବ। ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। ଭଗବାନ ତାଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ୱାଇଫ, ତାଙ୍କ ପୁଅକୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ତାଙ୍କୁ କ୍ଷତିପୂରଣ ପାଇଁ ବି ଆମେ ସରକାରଙ୍କ ନିକଟରେ ଦାବି କରୁଛୁ।
ଇଏ ଅତ୍ୟନ୍ତ ଦୁଃଖଦାୟକ, ମର୍ମାହତ ଏବଂ ଏଇ ଯୋଉ ସନ୍ତ୍ରାସବାଦୀ ନାଁରେ ଆମେ ଖାଲି କହିକି ଚାଲିଗଲେ ହବ ନାହିଁ ବା ତାଙ୍କ ପାଇଁ ଦୁଃଖ ପ୍ରକାଶ କରିଦେଲେ ଚଳିବ ନାହିଁ। ଏ ସନ୍ତ୍ରାସବାଦ କୋଉଥିପାଇଁ ସୃଷ୍ଟି ହେଉଛି, ତାର ମଧ୍ୟ ଅନୁସନ୍ଧାନ ହେବା ଉଚିତ ଏବଂ ସନ୍ତ୍ରାସବାଦକୁ ମୂଳପୋଛ କରିବା ପାଇଁ ଆଗେ ସନ୍ତ୍ରାସବାଦ ଭଳି କାର୍ଯ୍ୟ ଯେଭଳି ସରକାରଙ୍କ ତରଫରୁ ନ ହୁଏ, ସେଥିପ୍ରତି ସରକାର ମଧ୍ୟ ଧ୍ୟାନ ଦେବା ଉଚିତ। ବିଶେଷ ଭାବରେ ବର୍ତ୍ତମାନ ସାଧାରଣ ଲୋକଙ୍କର ଯାହା ଅନୁଭବ, ଆମର ଯୋଉ ସମ୍ବିଧାନ, ଆମର ଯୋଉ ଜୁଡିସିଆରୀ, ଆମର ଯୋଉ ଗଣତନ୍ତ୍ର, ଆମର ଯୋଉ ସାମାଜିକ ନ୍ୟାୟ, ଆମର ଯୋଉ ଅଖଣ୍ଡତା, ଆ ପ୍ରତି ବର୍ତ୍ତମାନ ବିପଦ ଆସିଛି। ଯେଉଁମାନେ ସରକାର ଅଛନ୍ତି, ତାଙ୍କର ଯୋଉ ଦାୟିତ୍ୱ କର୍ତ୍ତବ୍ୟ ଯେଭଳି ସମ୍ପାଦନ କରିବା କଥା, ଆମେ ଭାବୁଛୁ ସେ କରିପାରୁନଥିବାରୁ ଆଜି ଆତଙ୍କବାଦୀମାନେ ସାହସ କରିଛନ୍ତି ଏଇଭଳି ଏକ ଅପକର୍ମ କରିବା ପାଇଁ। ଆମେ କହିପାରୁ ତାକୁ ଆମେ କମ୍ପନସେସନ ଦେଇଦେବୁ ଆଉ ବା ଏସୁରାନ୍ସ ଦେଇପାରୁ ଯେ ଆଉ ଭବିଷ୍ୟତ ହବ ନାହିଁ, କିନ୍ତୁ ଯୋଉମାନେ ଯୋଉ 26-27 ଜଣଙ୍କ ଜୀବନ ଗଲା, ଆମେ ତାଙ୍କ ବାପକୁ ପୁଅ ବି ଦେଇପାରିବା ନାହିଁ, ସ୍ୱାମୀକୁ ସ୍ତ୍ରୀ ବି ଦେଇପାରିବା ନାହିଁ। ସିଏ ବର୍ତ୍ତମାନ କିଏ ବିଧବା ହେଇଗଲେ, କିଏ ବର୍ତ୍ତମାନ ପରିବାର ନଷ୍ଟଭ୍ରଷ୍ଟ ହେଇଗଲେ, ତାଙ୍କ ସାମାଜିକ ଅବସ୍ଥା ବି ଖରାପ ହେଇଗଲା। ତେଣୁ ଏ ଯୋଉ ଭୟ ସୃଷ୍ଟି ହେଲା, କାଶ୍ମୀର ପାଇଁ ମଧ୍ୟ ବି ସମସ୍ୟା ଆସିଲା। କାଶ୍ମୀର ଟୁରିଜିମ ଉପରେ ନିର୍ଭର କରେ ଏବଂ ଏଇ ଟୁରିଜିମ ଯୋଉ ଅର୍ଥ ପାଏ, ତାର ଅର୍ଥନୈତିକ ଅଭିବୃଦ୍ଧି କରେ। ଠିକ ସେତେବେଳେ ତାଙ୍କର ଆରମ୍ଭ ହେବାକୁ ଯାଉଛି, ଯେତେବେଳେ ଟୁରିଷ୍ଟ ମାନଙ୍କର ଗସ୍ତ ଆରମ୍ଭ ହେବାକୁ ଯାଉଛି କାଶ୍ମୀରରେ, ଆଜି ଖାଲି ଗୋଟିଏ ଜାଗା ନୁହେଁ, ବିଭିନ୍ନ ଜାଗାରେ ଯୋଉ ଛୋଟ ଛୋଟ ଘଟଣା ଘଟିଛି। ଆଜି ଗତକାଲି ଯୋଉ ପ୍ରାୟ 26 ଉର୍ଦ୍ଧ୍ୱ ଯୋଉ ସନ୍ତ୍ରାସବାଦୀଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି, ତା ଫଳରେ ଆଉ କେହି ଯିବେ ନାହିଁ, ଆଉ କାଶ୍ମୀର ଭ୍ରମଣରେ କେହି ଯିବେ ନାହିଁ, ଯାହାଫଳରେ କାଶ୍ମୀର ଅର୍ଥନୀତି ଭାଙ୍ଗି ପଡ଼ିବ, ଯାହାଫଳରେ ସେଠିକାର ଲୋକଙ୍କର ଯୋଉ ଅଛି ଅର୍ଥନୀତି ଅବସ୍ଥା ଆହୁରି ତଳକୁ ଯିବ।
ସାର୍, ସିକ୍ୟୁରିଟି ଗାର୍ଡ କିଛି କମି ଥିଲା କି ସିକ୍ୟୁରିଟି?
ତେଣୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯୋଉ ପହଲଗାଁରେ ଯୋଉଠି ଟୁରିଷ୍ଟ ମାନଙ୍କର ପ୍ରାୟ 2000 ଅଧିକ ଟୁରିଷ୍ଟ ଯାଇଥିଲେ, ସେଠି କଣ ଜାଣିନାହାନ୍ତି କି ରାଜ୍ୟ ସରକାର, କେନ୍ଦ୍ର ସରକାର ସେଠିକାର?
ଯେ ସେମାନେ ସେଠି ତା ପ୍ରତି ସୁରକ୍ଷା କିଭଳି ରଖାଯାଇପାରିବ, ଯାହାଫଳରେ କି କୌଣସି ଆକ୍ରମଣ ହେଇପାରିବ ନାହିଁ ବା କୌଣସି ଅପମୃତ୍ୟୁ ହେବ ନାହିଁ। କିନ୍ତୁ ଯେଭଳି ଭାବରେ ସିକ୍ୟୁରିଟି ଦେବା କଥା, ସୁରକ୍ଷା ଦେବା କଥା, ମୁଁ ଭାବୁଛି ତାହା କରାଯାଇ ନାହିଁ। ସେଇ ଦୃଷ୍ଟିରୁ ଆଜି ଏଭଳି ଘଟଣା ଘଟିଲା। ଆଜି ଗୋଟେ ସାରା ଭାରତ ବର୍ଷ ନୁହେଁ, ବିଶ୍ୱରେ ଆଜି ଭାରତ ନିନ୍ଦିତ ହେଲା।
ସାର୍, ଗୋଇନ୍ଦା ବିଭାଗ ଯୋଉ ଅଛି, ଇଣ୍ଟେଲିଜେନ୍ସ ବିଭାଗ କଣ କରୁଥିଲା?
ଆରେ ବାବା, ଯେତେବେଳେ ସରକାର କଥା ଉଠୁଛି, ଡିପାର୍ଟମେଣ୍ଟ କଣ କରିବ? ଡିପାର୍ଟମେଣ୍ଟ ତ କିଛି ତାମାନେ ଯୋଉ ଇଣ୍ଟେଲିଜେନ୍ସିଆ ଡିପାର୍ଟମେଣ୍ଟ, ତାମାନେ ସେମାନେ ତ ବୋଧେ ଖବର ପାଇକି ଚୁପ୍ ବସିଥିଲେ। କାରଣ ସେ କଣ ଜାଣିନଥିବେ ଏଭଳି ଘଟଣା ଘଟିବ ବୋଲିକି? ଯଦି ନ ଜାଣିଥିଲେ, ତା ପାଇଁ ମଧ୍ୟ ପ୍ରିକସନାରୀ ମେଜର ଯାହା ନେବା କଥା ନେଲେ ନାହିଁ କାହିଁକି? ବର୍ତ୍ତମାନ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ସୁରକ୍ଷା ଟୁରିଷ୍ଟମାନଙ୍କ ନିଆଗଲା ନାହିଁ କାହିଁକି? ତେଣୁ ଇଏ ଯୋଉ ଆଜି ଯୋଉ କ୍ୟାଣ୍ଡଲ ଶୋଭାଯାତ୍ରା ହେଇଛି, ଆର ମୂଳ ଲକ୍ଷ୍ୟ ରହିଛି ଆଜି ଯୋଉ ଶହୀଦ ମାନଙ୍କ ପ୍ରତି ଆଜି ଆମେ ଶ୍ରଦ୍ଧାଞ୍ଜଳି ଜଣେଇଲୁ। ତା ସହିତ ବର୍ତ୍ତମାନ ଭାରତର ସମ୍ବିଧାନ, ଭାରତର ଯୋଉ ରହିଲା ଲୋକଙ୍କର ମୌଳିକ ଅଧିକାର, ଗଣତନ୍ତ୍ର ପ୍ରତି ଯୋଉ ବିପଦ ଇଏ ଯୋଉ ଆସୁଛି, ତାକୁ ସୁରକ୍ଷିତ କରିବାକୁ ହେଲେ ଦଳ ମତ ନିର୍ବିଶେଷରେ ଆମେ ସବୁ ଏକ ହେବା ଏବଂ ଯୋଉମାନେ ଏଭଳି କାର୍ଯ୍ୟ କରିବେ ତାକୁ ପ୍ରତିହତ କରିବା ପାଇଁ ଆମର କାର୍ଯ୍ୟକ୍ରମ ରହିବ।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।